ଭାଉଜ, ଆଜି ସାବିତ୍ରୀ ବ୍ରତ ବୋଲି ଖାଲି ଜଳୁଛ। ସବୁଦିନ ଏମିତି ହସୁଥାଅ, ଚମକୁଥାଅ, ଝଲସୁଥାଅ, ବହୁତ ବଢ଼ିଆ କଥା। ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରା ସ୍ୱର୍ଗରୁ ହେଇଥାଏ, ଏଇଟା କ'ଣ କେଉଁ ତଳବାଲା ହାତର କାମ? କିନ୍ତୁ ତା ଭିତରେ ବି ସ୍ୱାମୀ ସ୍ତ୍ରୀ ଭିତରେ ସବୁଦିନ ଝଗଡ଼ାଝାଟି, ମନମାଳିନ୍ୟ ଏସବୁ ଜିନିଷଟା ରହିବାଟା ସ୍ୱାଭାବିକ। କିନ୍ତୁ ସବୁବେଳେ କେଁ କାତର କେଁ କାଟର, ଘର ଭିତରେ ପାଟି ତୁଣ୍ଡ, ଏଇସବୁ ଜିନିଷଟା କିନ୍ତୁ ଭାଉଜ ଠିକ୍ ନୁହଁ। ଆଉ ତା ପାଇଁ ସବୁଠୁ ଭଲ ବାଟ, ଭଲ ଫର୍ମୁଲା ଗୋଟେ ମୁଁ ନେଇ ଆସିଛି, ଯାହାକି ତୁମ ଜୀବନରେ ସବୁବେଳେ ସୁଖ ଆଣିଦେବ ଆଉ ସୁଖ ଭରିଦେବ। ତମେ ଯେତେବେଳେ ଭାଇଙ୍କ ସାଙ୍ଗରେ ଝଗଡ଼ା ଲାଗୁଛ ଆଉ କହୁଛ, ଏ ଲୋକକୁ ବାହା ହେଇକି ମୋର ପୁରା ଜିନ୍ଦଗିଟା ବର୍ବାଦ ହେଇଗଲା। ଆରେ ଭାଉଜ, ପୁରା ଜିନ୍ଦଗି ନୁହଁ, ପୁରା ଜିନ୍ଦଗିର ଅଧା ଜିନ୍ଦଗି ତମ ବାପ ଘର ଘରେ ବିତେଇ ଦେଇଛ। ଆଉ ବାକି ଯେଉଁ ଜିନ୍ଦଗି ରହିଲା, ତାର ଅଧା ଜିନ୍ଦଗି ତୁମର ଯୌବନ ଅବସ୍ଥାରେ ତୁମେ ଭାଇ ସାଙ୍ଗରେ ଟିକେ ଭଲ ରୋମାନ୍ସ ଆଉ ରୋମାଣ୍ଟିକ୍ ମୁଡ଼ରେ ରୁହ, ଯାଇକି ତୁମ ଜୀବନଟା ମଧୁରମୟ ହେବ ଆଉ ସାବିତ୍ରୀ ବ୍ରତର କିଛି ମହତ୍ତ୍ୱ ରହିବ। ଆଉ ବାକି ଯେଉଁ ରହିଲା 15-20 ବର୍ଷ ବାକି ବୁଢ଼ାପା ବୟସ, ସେଇ ସମୟରେ ତୁମର ଘର କରିବାର ଅଛି, ଛୁଆ ପିଲାଙ୍କୁ ବାହାଘର କରିବାର ଅଛି, ଛୁଆ ପିଲାଙ୍କୁ ଭଲ ଚାକିରି ବାକିରି ଧରିବାର ଅଛି। ତେଣୁ ପୁରା ଜିନ୍ଦଗି ବୋଲି ତୁମେ କେବେ କହିବନି, ସେଇଟାକୁ ବହୁତ ବଡ଼ ଗୋଟେ ଲମ୍ବା ଇଏରେ ହିସାବ କରିବନି। ଭାଇଙ୍କ ସାଙ୍ଗରେ ତୁମର ଯେଉଁ ଯୌବନ ଅବସ୍ଥାଟା, ସେଇ ଅବସ୍ଥାଟାକୁ ହିଁ ତୁମେ ବହୁତ କମ୍ ସମୟ ବୋଲି ଭାବିବ। ଆଉ ଯେତେବେଳେ ତୁମେ କମ୍ ସମୟ ବୋଲି ଭାବିଦେବ, ସେତେବେଳେ ତୁମ ସମ୍ପର୍କଟା ବହୁତ ମଧୁର ହେଇ ଆସିବ। ଯେତେବେଳେ ତୁମ ମାଇଣ୍ଡକି ରାଗ ଆସିଯିବ, ତୁମେ ସାଙ୍ଗେ ସାଙ୍ଗେ ଭାବିବ, ଏ ଲୋକ ସାଙ୍ଗରେ ମୁଁ କିଛି ଦିନ ପାଇଁ ଆସିଛି, ବହୁତ ବଡ଼ ଲମ୍ବା ଜୀବନ ପାଇଁ ଆସିନି। ତାପରେ ଯାଇକିନା ତୁମ ରାଗ ମାଇଣ୍ଡରେ ତୁମର ସେଟିଂ ହେଇଯିବ ଯେ ହଁ, ମୁଁ କିଛି ଦିନ ପାଇଁ ଆସିଛି, ମାନେ ୟାଙ୍କ ସାଙ୍ଗରେ ମୁଁ ଭଲରେ ମିଶିବା ଦରକାର। ଆଉ ହଁ, ଏତିକି କଥା କହିବି, ଭିଡ଼ିଓଟି ଦେଖି ସାରିଲା ପରେ ଆଉ ସାବିତ୍ରୀ ବ୍ରତ ପୂଜା ଅର୍ଚ୍ଚନା କରିସାରିଲା ପରେ ଏ ଦିଅର ପାଇଁ କିଛି ଭୋଗ ପଠାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଭଲ ଭଲ ଗାଳି ଦୁଇ ପଦ ଶୁଣେଇଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।